ରାଜ୍ୟରେ କରୋନା ସଂକ୍ରମଣ କମୁଥିଲେ ବି ବାଲେଶ୍ୱରରେ ସଂକ୍ରମିତଙ୍କ ସଂଖ୍ୟା ରହିଛି ଚିନ୍ତାଜନକ। ଜିଲ୍ଲାରେ ଦିନକରେ ଚିହ୍ନଟ ହେଲେ 318 ଜଣ ନୂଆ କରୋନା ସଂକ୍ରମିତ। ଅନ୍ୟାନ୍ୟ ରାଜ୍ୟ ଭଳି ଓଡ଼ିଶାରେ ଗତ କିଛି ଦିନ ଧରି କରୋନା ସଂକ୍ରମଣ ହାର ହ୍ରାସ ପାଇଥିଲେ ବି ବାଲେଶ୍ୱର ଜିଲ୍ଲାରେ ଚିହ୍ନଟ ହେଉଥିବା ନୂଆ ସଂକ୍ରମିତଙ୍କ ସଂଖ୍ୟା ଚିନ୍ତାଜନକ ସ୍ଥିତିରେ ରହିଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ 4469 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 318 ଜଣ କରୋନା ସଂକ୍ରମିତ ରହିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ ବାଲେଶ୍ୱର ସହରର ଅଙ୍ଗାରଗଡ଼ିଆରୁ 4 ଜଣ, ମତିଗଞ୍ଜରୁ 3 ଜଣ, ସୁନହଟରୁ 3 ଜଣ, ଆଜିମାବାଦରୁ 3 ଜଣ, ଅରଳବଜାରରୁ 2 ଜଣ, ରାଣୀପାଟଣାରୁ 2 ଜଣ, ଗୋପାଳଗାଁରୁ 2 ଜଣ, ମାନସିଂ ବଜାରରୁ 2 ଜଣଙ୍କ ସମେତ ଆକତପୁର, ବାରବାଟୀ, ମାଣିଖମ୍ବ, ପୋଲିସ ଲାଇନ, ପୁରୁଣା ବାଲେଶ୍ୱର, PWD colony, Balubazar, Telengasahi ପ୍ରଭୃତି ଅଞ୍ଚଳରୁ ଜଣେ ଲେଖାଏଁ ରହିଛନ୍ତି। ସେହିଭଳି ବାହାନଗା ବ୍ଲକରୁ 7 ଜଣ, ବାଲିଆପାଳ ବ୍ଲକରୁ 46 ଜଣ, ବସ୍ତା ବ୍ଲକରୁ 17 ଜଣ, ଜଳେଶ୍ୱର ବ୍ଲକରୁ 11 ଜଣ, ଖଇରା ବ୍ଲକରୁ 18 ଜଣ, ନୀଳଗିରି ବ୍ଲକରୁ 39 ଜଣ, ଔପଦା ବ୍ଲକରୁ 5 ଜଣ, ରେମୁଣା ବ୍ଲକରୁ 38 ଜଣ, ସଦର ବ୍ଲକରୁ 45 ଜଣ ଓ ସୋର ବ୍ଲକରୁ 71 ଜଣ ବ୍ୟକ୍ତି ନୂଆ ସଂକ୍ରମିତ ଭାବେ ଚିହ୍ନଟ ହୋଇଛନ୍ତି। ତେବେ ସମସ୍ତ ନୂଆ ସଂକ୍ରମିତ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା କୁହାଯାଉଛି। ଅଦ୍ୟାବଧି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 28,953ରେ ପହଞ୍ଚିଥିବା ବେଳେ ଏବେ ସୁଦ୍ଧା 25,540 ଜଣ ସୁସ୍ଥ ମଧ୍ୟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 393 ଜଣ ସୁସ୍ଥ ହୋଇଥିବା ବେଳେ ଏବେ ସୁଦ୍ଧା ସକ୍ରିୟ ଥିବା 3292 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 3105 ଜଣ ଗୃହ ସଙ୍ଗରୋଧରେ ଏବଂ 187 ଜଣ ଦୁଇଗୋଟି କୋଭିଡ ଡାକ୍ତରଖାନା ଓ ତିନିଗୋଟି କୋଭିଡ କେୟାର ସେଣ୍ଟରରେ ରହି ଚିକିତ୍ସିତ ହେଉଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ 35 ଓ 37 ବର୍ଷର 2 ଜଣ ପୁରୁଷ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଥିବା ବେଳେ ଜିଲ୍ଲାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 123ରେ ପହଞ୍ଚିଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ଅନ୍ୟପକ୍ଷରେ 18ରୁ 44 ବର୍ଷର ଯୁବବର୍ଗଙ୍କ ପ୍ରଥମ ପର୍ଯ୍ୟାୟ ଟିକାକରଣ ପରେ ଟିକା ପ୍ରଦାନ କାର୍ଯ୍ୟ ସମ୍ପ୍ରତି ବନ୍ଦ ରହିଛି। ଏବେ ସୁଦ୍ଧା ବାଲେଶ୍ୱର ଜିଲ୍ଲାର ମୋଟ 5,18,638 ଜଣଙ୍କୁ ଟିକା ଦିଆଯାଇଥିବା ବେଳେ 4,25,004 ଜଣ ପ୍ରଥମ ଡୋଜ୍ ଏବଂ 93,634 ଜଣ ଦ୍ୱିତୀୟ ଡୋଜ୍ ଟିକା ନେଇସାରିଥିବା ଜଣାପଡ଼ିଛି। ତେବେ ଏଥିରେ 60 ବର୍ଷରୁ ଉର୍ଦ୍ଧ୍ୱ 1,81,129 ଜଣ, 45ରୁ 60 ବର୍ଷ ମଧ୍ୟରେ 2,14,026 ଜଣ ଓ 18ରୁ 44 ବର୍ଷ ମଧ୍ୟରେ 29,835 ଜଣ ଟିକା ନେଇଥିବା ସୂଚନା ମିଳିଛି।